ମାରାଙ୍ଗ୍ ବୁରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଘାଟନ କଲେ ସରପଞ୍ଚ ସାଲମା ଟୁଡୁ। ଶୀତ ଋତୁ ଆଗମନରେ ମୟୂରଭଞ୍ଜ ଜିଲ୍ଲାର ଲୋକପ୍ରିୟ ଖେଳ ଫୁଟବଲ ଖେଳର ମଧ୍ୟ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଜି ଗୁରୁବାର ପାଖରୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ସାତଶୋଳ ଗ୍ରାମର ମାରାଙ୍ଗ୍ ବୁରୁ କ୍ଲବ ପକ୍ଷରୁ ବିରାଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଅଛି। ଏହି ଉଦ୍ଘାଟିତ କାର୍ଯ୍ୟକ୍ରମରେ ଲୁହାକାନି ପଞ୍ଚାୟତର ସରପଞ୍ଚ ସାଲମା ଟୁଡୁ ଫିତା କାଟି ଉଦ୍ଘାଟନ କରିଥିଲା ବେଳେ ସାଙ୍ଗରେ ପଞ୍ଚାୟତ ସମିତି ସଭ୍ୟ ଦିଲୀପ ଗିରି, ୱାର୍ଡ ମେମ୍ବର ଭୁବନ ବେହେରା ଏବଂ ୱାର୍ଡ ସଭ୍ୟା ସାଉଁରୀ ବେହେରା, କ୍ଲବର ସଭାପତି ମଙ୍ଗଲ ହାଁସଦା ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବ୍ଲକରୁ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ଖେଳ ଆସନ୍ତାକାଲି ଶୁକ୍ରବାର ଦିନ ଉଦଯାପନ ହେବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ ଜାନମ ଦିସମ ଓ ମାରଭୁଚାଲି ଫୁଟବଲ ଟିମ୍ ମଧ୍ୟରେ ଶୁଭାରମ୍ଭ ହୋଇଥିଲା ବେଳେ ଜାନାମ ଦିସମ 3-0 ଗୋଲରେ ବିଜୟ ଲାଭ କରିଥିଲେ।
ବାବୁ, ଆପଣଙ୍କର ପ୍ରଥମେ ପରିଚୟଟା କୁହନ୍ତୁ।
ᱯᱚᱨᱤᱪᱚᱭ, ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱚᱝᱜᱚᱞ ᱦᱟᱸᱥᱫᱟ, ᱟᱹᱛᱩ ᱥᱟᱛᱥᱚᱲ, ᱟᱨ ᱱᱚᱣᱟ ᱢᱟᱨᱟᱝ ᱵᱩᱨᱩ ᱥᱯᱳᱨᱴᱤᱝ ᱠᱞᱟᱵᱽ ᱨᱮᱱᱟᱜ ᱯᱨᱮᱥᱤᱰᱮᱱᱴ ᱟᱠᱟᱨ ᱛᱮ ᱢᱮᱱᱟᱜ ᱟᱠᱟᱫ ᱞᱤᱧᱟᱹ᱾ ᱟᱨ ᱱᱚᱣᱟ ᱫᱚ ᱱᱤᱭᱟᱹ ᱫᱷᱟᱣ ᱱᱚᱣᱟ ᱫᱚ ᱱᱚᱵᱚᱢ ᱵᱟᱨᱥᱤᱠ ᱱᱟᱦᱟᱜ ᱦᱩᱭᱩᱜ ᱠᱟᱱᱟ, ᱵᱚᱨᱥᱚ ᱱᱚᱵᱚᱨᱥᱚ ᱴᱩᱨᱱᱟᱢᱮᱱᱴ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱛᱮᱦᱮᱧ ᱫᱚ ᱱᱟᱦᱟᱜ ᱮᱦᱚᱵ ᱫᱤᱱ ᱠᱟᱱᱟ, ᱟᱨ ᱜᱟᱯᱟ ᱫᱚ ᱱᱟᱦᱟᱜ ᱯᱷᱟᱭᱱᱮᱞ, ᱟᱨ ᱯᱷᱟᱭᱱᱮᱞ ᱯᱚᱨᱮ ᱫᱚ ᱱᱟᱦᱟᱜ ᱰᱷᱟᱹᱵᱩᱞ ᱮᱱᱮᱡ ᱞᱮᱠᱟᱛᱮ ᱱᱟᱦᱟᱜ ᱞᱮ ᱫᱚᱦᱚ ᱟᱠᱟᱫᱼᱟ ᱯᱨᱳᱜᱨᱟᱢ᱾
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।